ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଭକ୍ତ ଆସେ, ଯେତେବେଳେ ଆସେ ଶ୍ରୀମନ୍ଦିରକୁ ଆନନ୍ଦିତ ମନରେ ଆସେ। ଦେଖେ କି ବିରାଟ କାୟ ସ୍ତମ୍ଭ ଆଗରେ ବିଦ୍ୟମାନ। ଶ୍ରୀମନ୍ଦିର ପାଖରେ ଏକ ବିରାଟ କାୟ ସ୍ତମ୍ଭ ବିରାଜମାନ। ଦେଖି ଆଶ୍ଚର୍ଯ୍ୟ ହୋଇଯାଏ, କଣ ଏ ସ୍ତମ୍ଭ, କଣ ତାର ନାଁ ରହିଛି? ପଚାରେ, ସବୁ ପଚାରି ବୁଝେ କଣ ଏ ସ୍ତମ୍ଭର ନାମ। ଏ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ବିଶାଳ କାୟ ଲମ୍ବମାନ ହେଇକିରି ଥାଏ, ତା ନାମ ହେଉଛି ଅରୁଣ ସ୍ତମ୍ଭ। ବୁଝେ, ଜାଣେ ଯେ ସୂର୍ଯ୍ୟଙ୍କର ସାରଥୀ ଅରୁଣର ନାମରେ ସେଠି ଅରୁଣ ସ୍ତମ୍ଭ ଭାବରେ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ତେଣୁ ଗୋଟିଏ ପଥରରେ ନିର୍ମିତ କୁହାଯାଏ। ଅରୁଣ ସ୍ତମ୍ଭ ଚକଡ଼ା ନାମରେ ମଧ୍ୟ ପରିଚିତ। ଐତିହାସିକମାନେ ଅତି ସୁନ୍ଦର ଭାବରେ କୁହନ୍ତି, ଆଗରୁ ଶ୍ରୀମନ୍ଦିରରେ ଅରୁଣ ସ୍ତମ୍ଭ ନଥିଲା, ବିଦ୍ୟମାନ ନଥିଲା। ଇତିହାସ କହେ କୋଣାର୍କ ମନ୍ଦିରରେ ଅରୁଣ ସ୍ତମ୍ଭଟି ବିରାଜମାନ ହେଇଥିଲା। ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବଙ୍କୁ ସ୍ଥାପନା କଲେ, ସେତେବେଳେ ଅରୁଣଙ୍କର ପ୍ରତିମା ଭାବରେ ସ୍ତମ୍ଭ ରୂପରେ ବିରାଜମାନ ହେଇଥିଲେ। ସୂର୍ଯ୍ୟ ମନ୍ଦିରରେ ଥିଲେ, କୋଣାର୍କରେ ଥିଲେ ଅରୁଣ ସ୍ତମ୍ଭ। ପରବର୍ତ୍ତୀ ସମୟରେ କୋଣାର୍କର ମୁଖ୍ୟ ମନ୍ଦିରରେ ଭାଙ୍ଗି ରୁଜିଗଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟ୍ଟାଙ୍କର ରାଜତ୍ୱ ଚାଲିଥିଲା ଭାରତ ବର୍ଷରେ। ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଏ ସ୍ତମ୍ଭଟିକୁ ନିଖୁଣ ଭାବରେ ସେଠୁ ଉଦ୍ଧାର କରିକି କୋଣାର୍କରୁ ପୁରୀ ଶ୍ରୀମନ୍ଦିର ଆଗରେ ସିଂହଦ୍ୱାର ଆଗରେ ପ୍ରତିଷ୍ଠିତ କରେଇ ଦେଲେ ହେଲା। ତେଣୁ ସମସ୍ତେ ଯେଉଁ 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 ଠାକୁର ଅଛନ୍ତି, ତାଙ୍କର ବାହନ ସବୁ ଆଗରେ ବିରାଜମାନ ହେଇକରି ଥାନ୍ତି। ଯେପରି ସୂର୍ଯ୍ୟଙ୍କର ଅରୁଣ, ସୂର୍ଯ୍ୟ ମନ୍ଦିର ଅରୁଣ ବିଦ୍ୟମାନ, ବିଷ୍ଣୁ ମନ୍ଦିରରେ ଗରୁଡ଼ ବିଦ୍ୟମାନ ଆଗରେ ଥାଏ, ସେପରି ଶଙ୍କର ଭଗବାନଙ୍କର ପାଖରେ ମଧ୍ୟ ବୃଷଭ ଥାଏ, ଆଉ ଦୁର୍ଗା ମନ୍ଦିର ଦେବୀ ମନ୍ଦିରରେ ସିଂହ ଥାଏ ଆଗରେ। ତେଣୁ ସମସ୍ତଙ୍କର ବାହନ ଆଗରେ ଦଣ୍ଡାୟମାନ ହବାର ବିଧି ରହିଛି। ମାନେ ଜାଗ୍ରତ ହେଇକିରି ଥାଆନ୍ତି, ମହାପ୍ରଭୁ କେତେବେଳେ ଆଦେଶ ଦେବେ ତତ୍କ୍ଷଣାତ ଆଦେଶ କାର୍ଯ୍ୟକାରୀ କରିବେ। ତେଣୁ ଶ୍ରୀମନ୍ଦିର ଆଗରେ ଅରୁଣ ସ୍ତମ୍ଭ ରହିବାର କାରଣ କଣ? ଯେ ଆଗରୁ ନଥିଲା, ମନ୍ଦିର ନିର୍ମାଣ ଆଗରୁ ନଥିଲା। ଇଏ କେବଳ ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗକୁ କୋଣାର୍କ ମନ୍ଦିର ଯେତେବେଳେ ଭୁଶୁଡ଼ି ଗଲା, ରାଜା ଦିବ୍ୟ ସିଂହ ଦେବ ସୁନ୍ଦର କାରୁକାର୍ଯ୍ୟ ମୁଗୁନି ପଥରର ବିଶାଳ ଉଚ୍ଚତା ବିଶିଷ୍ଟ ସ୍ତମ୍ଭଟିକୁ ଆଣିକିରି ପୁରୀ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ କଲେ। ତେଣୁ ସେଇ ଦିନ ଠାରୁ ଯେତେ ଜଗନ୍ନାଥ ମନ୍ଦିର ହଉଛି, ସମସ୍ତଙ୍କ ଆଗରେ ଅରୁଣ ସ୍ତମ୍ଭ ବିରାଜମାନ ହେଇକି ରହୁଛି। ତେଣୁ ଶ୍ରୀମନ୍ଦିର ସ୍ରୋତଲିପିରେ ଅତି ସୁନ୍ଦର ଭାବରେ କଥାଟି ରହିଛି ଯେ ସ୍ତମ୍ଭର ପୀଠ ଉପର ଠାରୁ ଅରୁଣଙ୍କ ପାଦ ପର୍ଯ୍ୟନ୍ତ 25 ଫୁଟ 2 ଇଞ୍ଚ ଅଟେ, କିନ୍ତୁ ପୀଠର ପତନ ଠାରୁ ଅରୁଣଙ୍କ ଶିଖା ପର୍ଯ୍ୟନ୍ତ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ ଅଟେ। ସ୍ତମ୍ଭଟି 33 ଫୁଟ 8 ଇଞ୍ଚ। ଗୋଟିଏ ମୁଗୁନି ପସ୍ତରରେ ଗଢ଼ା ସ୍ତମ୍ଭଟିରେ 16ଟି କୋଣ ରହିଛି। ମୁଖ, ପଗ, ପାଗ ମଧ୍ୟ ରହିଛି। ପାଗ ଗୁଡ଼ିକରେ ଓସାର ମଧ୍ୟ ସମାନ ରହିଛି। ତେଣୁ 7 ଫୁଟ 9 ଇଞ୍ଚ ଲମ୍ବ ସେଇ ଓସାର 6 ଫୁଟ ଉଞ୍ଚର ଏକ ପୀଠ ଉପରେ ସ୍ତମ୍ଭଟି ରହିଛି। ପୀଠଟି କଳା ମୁଗୁନି ପସ୍ତରରେ ନିର୍ମିତ। ସ୍ତମ୍ଭଟିର ବ୍ୟାସ ହେଉଛି 2 ଫୁଟ, ଗୋଲେଇ 6 ଫୁଟ 3.5 ଇଞ୍ଚ। ପୀଠଟି ଅତି ଉଚ୍ଚ ଧରଣର କାରୁକାର୍ଯ୍ୟରେ ନିର୍ମିତ ହୋଇଛି। ସ୍ତମ୍ଭ ପୀଠର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହେଇକି କମନୀୟ ମୂର୍ତ୍ତି ଭାବରେ ଶୋଭା ବିରାଜମାନ କରୁଛି। ସୂର୍ଯ୍ୟଦେବଙ୍କ ସାରଥି ଅରୁଣ ଯୋଡ଼ ହସ୍ତରେ ଉପବିଷ୍ଟ ଏକ ସୁନ୍ଦର ଖୁର୍ଦ ମୂର୍ତ୍ତି ସ୍ତମ୍ଭର ବିଶାଳ ସ୍ତମ୍ଭ ଉପରେ ଦଣ୍ଡାୟମାନ ହୋଇଛି। ସ୍ତମ୍ଭର ଉପର ଭାଗରେ ଦେଖିବେ ଆପଣ ହାତ ଯୋଡ଼ିକିରି ସେଇଠି ଅରୁଣ ବସିଛନ୍ତି। ଶହ ଶହ ବର୍ଷ ପରେ ରାଜ୍ୟ ବାହାର କେତେକ ଐତିହାସିକ ଗବେଷକ ଅରୁଣ ସ୍ତମ୍ଭ ଉପରେ ଧ୍ୟାନ ଅବସ୍ଥା ଏକ ମର୍କଟନ ମୂର୍ତ୍ତି ରହିଛି ବୋଲି ଭୁଲ ତଥ୍ୟ ପ୍ରଦାନ କରୁଥିଲେ। ପ୍ରକୃତ ପକ୍ଷେ ଏ ମୂର୍ତ୍ତି ହେଉଛି ଅରୁଣ। ପରମ୍ପରା ଅନୁଯାୟୀ ଏହି ଅରୁଣ ସ୍ତମ୍ଭ ନିକଟକୁ ଜୋତା, ଛତା, କ୍ୟାମେରା, ଚମଡ଼ା ଜାତୀୟ ଦ୍ରବ୍ୟ, ସାଇକେଲ, ଗାଡ଼ି ଇତ୍ୟାଦି ଜିନିଷ ଅଣାଯିବା ନିଷେଧ ରହିଛି। ରଥଯାତ୍ରା ସମୟରେ ପୂଜାପଣ୍ଡା ସେବକ ସ୍ତମ୍ଭଠାରେ ଉପସ୍ଥିତ ରହି ଭକ୍ତମାନଙ୍କ ପ୍ରଦତ୍ତ ଭୋଗ ଦ୍ରବ୍ୟକୁ ରଥାରୂଢ଼ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ମଧ୍ୟ ସମର୍ପଣ କରାଯାଏ ମଧ୍ୟ। ତେଣୁ ଶ୍ରୀମନ୍ଦିର ସ୍ରୋତଲିପିରେ ସେବା 64ରେ କଥା ଉଲ୍ଲେଖ ରହିଛି। ସୁନର ବା ଗରୁଡ଼ ସେବକ ଅରୁଣ ସ୍ତମ୍ଭର ସେବା କରନ୍ତି, ଯାହା ଆମଦାନୀ ହୁଏ ତାହା ନିଅନ୍ତି। ସୁନରା ଗରୁଡ଼ ସେବକ ଏହି ଅରୁଣ ସ୍ତମ୍ଭର ଦାୟିତ୍ୱ ରହିଛନ୍ତି। ଅନେକ ବର୍ଷରେ ସ୍ତମ୍ଭର ଚତୁଃପାର୍ଶ୍ୱରେ ଲୁହା ଗ୍ରିଲ ମାନ ହେଇଥିଲା, ଏବେ ପିତ୍ତଳର ଗ୍ରିଲ ଲାଗିଯାଇଛି ଏ ବର୍ଷ। ତେଣୁ ଇଏ ହେଉଛି ଅରୁଣ ସ୍ତମ୍ଭର କଥା। ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଅତି ସୁନ୍ଦର ଭାବମୟ କଥା। ତେଣୁ।
ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକିରି ରୁହନ୍ତୁ। ନିଶ୍ଚିତ ଭାବରେ ଅନେକ ଅନେକ ଦିବ୍ୟ ଅମୃତମୟ କଥା ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ।